ଶର୍ମିଲି ହାୟ ମୁଇଁ ସୁନ୍ଦରୀ ଫୁଲକି ଗଲି, ନିଶାରେ ଝୁମି ଯିବୁ। ଆରେ ଖୋସା ମୋର ଦେଲେ ଖୋଲି, ହଁ ଖୋସା ମୋର ଦେଲେ ଖୋଲି।
ଅଡିସନର ପର୍ଯ୍ୟାୟକୁ ଆଗକୁ ଆଗେଇବାକୁ ଚାହିଁବୁ ଆଉ ଡାକିବୁ ଆମର ପରବର୍ତ୍ତୀ ସୁନ୍ଦରୀ ଦୁଇ ଜଣଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ରାଜାରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ବର୍ଷାରାଣୀ ବିଷୋଇ, ମୁଁ ସିଲ୍କ ସିଟି ବ୍ରହ୍ମପୁରରୁ ଆସିଛି।
ମ୍ୟାମ୍, ମୁଁ ଗଦାକ୍ଷେତ୍ର ବିରଜା ମାଙ୍କ ମାଟିରୁ ଆସିଛି। ମୋ ନାଁ ହେଉଛି ବିଷ୍ଣୁପ୍ରିୟା ସିଂ ଆଣ୍ଡ ମୁଁ ଚାହେଁ ଗୋଟେ ଭଲ ଆକ୍ଟ୍ରେସ୍ ହେବାକୁ ଆଣ୍ଡ ମୋ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ମୁଁ ଏ ମଞ୍ଚକୁ ଆସିଛି। And thank you Sitaram sir. ତ ଏଇ ମଞ୍ଚରେ ଘୋଟି ଦେଇଛି ଖାଲି ସୁନ୍ଦରୀମାନଙ୍କର ମାଳି ନୁହେଁ, ଖୋଜି ଦେଇଛି ସୌନ୍ଦର୍ଯ୍ୟର ମହାମେଳରେ। Thank you ma'am.
Very good, very good. ଦି ଜଣଙ୍କର ଏନର୍ଜି ଦେଖିଲା ପରେ ଲାଗୁଛି ଏ ମଞ୍ଚରେ ତମେମାନେ କିଛି କମାଲ ଧମାଲ ବୋବାଲ କରିବ।
ପୁରା ବୋବାଲ।
ସିଓର ସାର୍।
ବର୍ଷା, ତମର ହବିଜ କ'ଣ ସବୁ?
ମୋର ହବିସ୍ ହେଲା ମୁଭି ମୁଁ ପ୍ରାୟତଃ ଦେଖିଥାଏ। ଆଉ ଗୋଟେ ମୁଁ କ୍ୟାରେକ୍ଟରରେ ଯେମିତି ଓଡ଼ିଆ ମୁଭି ମାନଙ୍କରେ ମୋତେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ବହୁତ ବଢ଼ିଆ ଲାଗେ।
ନେଗେଟିଭ?
ଆଜ୍ଞା ସାର୍।
ବାବାରେ!
କାରଣ ସେମାନଙ୍କର expression, eye movement, then lip sync ସେମାନଙ୍କ ବହୁତ ମସ୍ତ ଥାଏ। ଛୋଟବେଳୁ ମୋ ମାମା ଟିଭି ଦେଖିସାରିଲା ପରେ ମୁଁ ଆସିକି କିଛି ନେଗେଟିଭ୍ କ୍ୟାରେକ୍ଟର ସେସବୁ ପ୍ଲେ କରେ। ମାମା କୁହନ୍ତି, ତୋତେ କ'ଣ ଭଲ ଲାଗେ ନା କ'ଣ? ମୁଁ କହିଲି ହଁ, ସେମାନଙ୍କ I expression, movement, lip sync କରିବା ଷ୍ଟାଇଲ୍ ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ନେଗେଟିଭ୍ କ୍ୟାରେକ୍ଟରକୁ ବହୁତ ପ୍ରାୟୋରିଟି ଦିଏ।
ତାହେଲେ ଆଜି ତମର ନେଗେଟିଭ କ୍ୟାରେକ୍ଟରର କିଛି ସେମିତି ଝଲକ ଦେଖିବା।
Sure sir.
କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ପ୍ରଶ୍ନ ତମକୁ।
ଆଜ୍ଞା।
ଓଡ଼ିଶାରେ କେତୋଟି ଜିଲ୍ଲା?
ଓଡ଼ିଶାରେ 30ଟି ଜିଲ୍ଲା।
କିଛି ଜିଲ୍ଲା ନାଁ କହିପାରିବ?
Angul, Kendrapara, Ganjam, Gajapati, Khordha, Nayagarh.
Thank you so much, thank you.
ଆଜ୍ଞା ସାର୍।
ବିଷ୍ଣୁପ୍ରିୟା, ମୋତେ କହିପାରିବ ତୁଳସୀ କ୍ଷେତ୍ର କାହାକୁ କୁହାଯାଏ?
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା।
ଯାଜପୁରକୁ?
ଗଦା କ୍ଷେତ୍ର।
ଠିକ୍ ଅଛି। ତମେ କ'ଣ ଆଜି ପ୍ରିପେୟାର କରିଛ, ମାନେ ହବି? ସିଏ ତ କହିଲେ ନେଗେଟିଭ କ୍ୟାରେକ୍ଟର।
ସବୁ ନେଗେଟିଭ୍ କ୍ୟାରେକ୍ଟର କହିପାରିବି, ସ୍ପିଚ୍ କରିପାରିବି, ଆଙ୍କରିଂ କରିପାରିବି, ଗୀତ ବି ଗାଇପାରିବି, ସବୁ କରିପାରିବି।
ଯେହେତୁ ଦି ଜଣ ନେଗେଟିଭ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି, ତ ଆଚ୍ଛା ମୋତେ କହିଲ, ତମ ଭିତରେ ଚା ଲଭର କିଏ ଆଉ କଫି ଲଭର କିଏ?
ଚା ଲଭର।
Coffee lover.
ହେଲା ଆଉ କ'ଣ, ଦି ଜଣଙ୍କ ଭିତରେ ଗୋଟେ ଡିବେଟ୍ ଲାଗୁ। ତମେ ଚା ଲଭର ହିସାବରେ ନିଜକୁ ଜଷ୍ଟିଫାଏ କର, ତମେ କଫି ଲଭର ହିସାବରେ ନିଜକୁ ଜଷ୍ଟିଫାଏ।
ମାନେ ଚାଟା କାହିଁ ଭଲ ଆଉ କଫିଟା କାହିଁ ଭଲ?
Okay ma'am. ଆରେ ତତେ କ'ଣ କଫି ଭଲ ବୋଲି ତୁ କହୁଛୁ? ମତେ ଚା ବହୁତ ପସନ୍ଦ ହେଲା।
ଏ ତୁ କ'ଣ କହୁଛୁ ରେ, ଚା ଭଲ ଲାଗେ? କଫି ଆରେ ମାଇଣ୍ଡ ପୁରା ଫ୍ରେଶ୍ ରେ।
ଆରେ ଆମ ଶୁଣ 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 ଶୁଣ, ଆମ ଓଡ଼ିଶା ମାଟିରେ ଜନ୍ମ ହେଇକି ତୁ କହୁଛୁ ତତେ ଚା ପସନ୍ଦ ନାହିଁ, ଗୋଟେ ଇଂଲିଶ ମାନଙ୍କ ଭଳି କହୁଛୁ କ'ଣ ତତେ କଫି ପସନ୍ଦ ବୋଲି। ତୁ କୋଉଠୁ ଆସିଛୁ କିରେ?
ଆରେ ଦେଖ, ମୁଁ ଗାଁରୁ ଜନ୍ମ ହେଇଛି, କିନ୍ତୁ ଚା ମତେ ଏତେ ଭଲ ଲାଗେ ନା, କଫି ଭଲ ଲାଗେ। ଦେଖ, ତୁ କଫି ପି, ଏକ୍ସପ୍ରେସନ୍ ପୁରା ବୋବାଲ।
ଆରେ ତୁ କହୁଛୁ କ'ଣ ତୁ ଗାଁ ମାଟିରୁ ଆସିଛୁ, ପୁଣି ଗାଁ ମାଟିରୁ ଆସିକି ତୁ ସହରରେ ରହିକି ଚାକୁ ପ୍ରାୟୋରିଟି ନ ଦେଇକି ତୁ କଫିକୁ କହୁଛୁ? ଆରେ କଫିରେ
ଆରେ ଦେଖ, ତୁ ଗାଉଁଲି ଡ୍ରେସ୍ ପିନ୍ଧୁଛୁ କି? ଦେଖ, ମୁଁ ପୁରା ଖାଣ୍ଟି ଗାଉଁଲି। ତ ଗାଉଁଲି ହେଇକି ତୁ ଯଦି କହୁଛୁ ଚା, ସେମିତି ମୁଁ ସହରୀ ଭଳିଆ ଡ୍ରେସ୍ ପିନ୍ଧିନି, ଗାଉଁଲି ହେଇଛି ସତ, କିନ୍ତୁ କଫି ୟାର ମାଇଣ୍ଡ ଫ୍ରେଶ୍।
ଆଚ୍ଛା, କଫିରେ କ'ଣ ଫାଇଦା ଅଛି ମତେ ଟିକେ ତୁ କହିଲୁ।
ତୁ ମତେ କହ, ଚାରେ କ'ଣ ଅଛି?
ଦେଖେ, ଓଡ଼ିଶା ମାଟିରେ ଯଦି ଚା ପିଇବୁ, ବ୍ରହ୍ମପୁର ହଉ କିମ୍ବା ଭୁବନେଶ୍ୱର ହଉ ଆଜ୍ଞା, କିମ୍ବା କଟକ ହଉ, ଯଦି କିଛି ବି ପ୍ରୋବ୍ଲେମ ଥାଏ ପ୍ରଥମେ ଚା ଟିକେ ମାରିଦେଲେ ନା ବହୁତ ଶାନ୍ତି ମିଳିଥାଏ।
ଆଚ୍ଛା, ସତରେ? ଆଚ୍ଛା, ହଁ। ଓ ତୁ ଯୋଉ ଚା କରିବାକୁ କହୁନୁ ନା, ଆରେ କଫି ଜଷ୍ଟ ଟିକେ ପାଉଡର ପକେଇ ଦେ, ଗୋଳେଇ ଦେ, କଷ୍ଟ କରିବାକୁ ପଡ଼ିବନି ରେ। ଦେଖ, ସାଙ୍ଗେ ସାଙ୍ଗେ ଯୋଉ କାମ ପାଇଛନ୍ତି, ଟିକେ ଅଫିସ ଯାଉଛି, ଦରକାର ଅଛି ପିଇବାର, ମୁଣ୍ଡ ପୁରା ବହୁତ ପେନ୍ ହେଉଛି, କଫି ଟିକେ ମାରିଦେବ, ଏତେ କରିବାର ବି ପଡ଼ିବନି।
ଆଚ୍ଛା।
ଚା ବହୁତ ଇଏ ଲାଗିବ, ଜାଳ ଦେ, ଇଏ ଦେ, ଦରକାର ନାହିଁ।
ଶୁଣେ, ତୁ କହୁଛୁ କ'ଣ ଯେ କଫି ବେଟର, ତୁ ଟିକେ ଥରେ ଟିକେ ଟ୍ରାଏ କରିକି ଦେଖେ ଆମ ଓଡ଼ିଶା ମାଟିର ଚାକୁ, ଦେନ୍ ତାପରେ ଯାଇକି କହିବୁ।
ଆରେ ଦେଖ, ଚା ତ ମୁଁ ଟ୍ରାଏ କରିଛି।
ହଉ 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 ହଉ, ଆମେ ଚା ବି ପିଇବା, କଫି ବି ପିଇବା, ହେଲା?
Thank you, thank you ma'am.
Thank you ma'am.
ଏବେ କ'ଣ କରିବା, ଟିକେ ଡାନ୍ସ ଦେଖିଦବା ଦି ଜଣଙ୍କର?
ଆଜ୍ଞା ମ୍ୟାମ୍, ଆଜ୍ଞା।
Music please.
ଚିକଣି ଶର୍ମିଲି ହାୟ।
ବୁଲେ ଉଧାର ଦେଇଥା, ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସନା ଦେଇଥା।
ହାଣ୍ଡିଆ ବାଲି ମୁଇଁ କୁସନା ବାଲି, କୁସନା ବୋଲି ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସନା ପିଠା, ତୋର ଦିଲ ଦେ କୁସନା ପିଠା।
ବହୁତ ସୁନ୍ଦର ପରଫର୍ମାନ୍ସଟିଏ ଥିଲା। ଦୁଇ ଜଣ ଯାକ ବହୁତ ହି ବଢ଼ିଆ ଏନର୍ଜି ଦେଇଛନ୍ତି ଆଣ୍ଡ
Thank you.
Thank you, ma'am.
ବହୁତ ବଢ଼ିଆ କଥା ହେଲା, ଆପଣମାନଙ୍କୁ ଗୋଟେ ସୁନ୍ଦର ଗୀତଟେ ମିଳିଥିଲା, ଯୋଉଟାକି ଆମର Upcoming film ରହିଛି ଶିକାରର
Thank you. ଆଜ୍ଞା।
ଆଜ୍ଞା ମ୍ୟାମ୍।
ହାଣ୍ଡିଆବାଲି। ଆଉ ଏ ଗୀତଟା ଗୋଟେ ବହୁତ ଆଇକନିକ୍ ସଙ୍ଗ, ସମ୍ବଲପୁରୀ ସଙ୍ଗଟିଏ, ତାକୁ ରିକ୍ରିଏଟ୍ କରାଯାଇଛି ବହୁତ ସୁନ୍ଦର ଭାବରେ ଆଜିର ଯୁବପିଢ଼ିଙ୍କ ପାଖରେ ପହଞ୍ଚିବା ପାଇଁ ବୈଦ୍ୟନାଥ ଦାସଙ୍କର ପୁରା ସମ୍ପୂର୍ଣ୍ଣ ଚେଷ୍ଟା।
ଆଜ୍ଞା।
ଆଜ୍ଞା।
ଆଣ୍ଡ ଏଟାକୁ ମଣ୍ଟୁ ଛୁରିଆ ଆଉ ଅନ୍ତରା ଚକ୍ରବର୍ତ୍ତୀ ବି ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କରିଛନ୍ତି। ଏବଂ ଶିକାର ଯେଉଁ ସିନେମାଟି ଆସିଛି ଅମ୍ଲାନ, ସୁପ୍ରିୟା, ଏଲିନା ଏବଂ ଅଙ୍କିତକୁ ନେଇକି, ଆମେ ନିହାତି ଅପେକ୍ଷା ରହିଛୁ କେବେ ସିନେମାଟି ଆସିବ, ଆମେ ସମସ୍ତେ ଦେଖିବା ପାଇଁ ଯିବୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଫର୍ the moment କ'ଣ ରହିଛି ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କର ଭାଗ୍ୟରେ?
ବିଷ୍ଣୁପ୍ରିୟା, କ'ଣ ଲାଗୁଛି?
Yes ma'am. ମ୍ୟାମ୍, ମୋର 100% ଦେଇଛି, କ'ଣ ହେବ ଆପଣଙ୍କ ଉପରେ।
ତମେ 100% ନୋ ଡାଉଟ୍ ଦେଇଛ, ଆମକୁ ବହୁତ ଏଣ୍ଟରଟେନ୍ କରିଛ, ବଟ୍ ଆମେ ଏବେ ଡିସାଇଡ୍ କରିଛୁ କି ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ।
Thank you, ma'am.
And ବର୍ଷା, କ'ଣ ତମେ କ'ଣ ଚାହୁଁଛ କ'ଣ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ମୁଁ ଚାହୁଁଛି ନେକ୍ସଟ ରାଉଣ୍ଡକୁ ଯିବା ପାଇଁ।
ଆକ୍ଚୁଆଲି ମୁଁ ବି ଚାହୁଁଛି, ରିୟା ଦି ବି ଚାହୁଁଛନ୍ତି, ଏଇ ଦୀପକ ହିଁ ମଝିରେ ମନା କରୁଛନ୍ତି।
ପ୍ଲିଜ୍ ସାର୍, ଟିକେ ନେଇଯାଆନ୍ତୁ ନା। ସାର୍, କ'ଣ କମି ଅଛି କହିଲେ ମୋ ଭିତରେ? ମୁଁ ତ ଡ୍ୟାନ୍ସ କଲି।
ବାପରେ, ତମେ ଆଉ ଝଗଡ଼ା କରନି, ଦୌଡ଼ି ଦୌଡ଼ି ସେମିତି ପଳେଇ ଆସ। And
Thank you, ma'am.
Congratulations.
କିଏ ହବ ରଜ ସୁନ୍ଦରୀ ଗୋଳଲ, କିଏ ହବ ରଜ ସୁନ୍ଦରୀ, କିଏ ହବ ରଜ ସୁନ୍ଦରୀ ଗୋଳଲ, କିଏ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।